ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱର। ଆଜି ଆମର ଏଇଟା ଦେଖିପାରୁଥିବେ ହାତିଆଶୁଣି ପୀଠ। ଆଜି ଆମର ବଡ଼ ଭାଇ ଅଜୁ ଭାଇ ନିର୍ଦ୍ଦେଶ ଦେଇଛନ୍ତି କି ଆମର ଡ୍ରାଇଭର ସମାଜର ହକ୍ ଏବଂ ନ୍ୟାୟ ପାଇଁ ଯେଉଁ କଳା କାନୁନ ଆସିଛି କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାରଙ୍କର, ଯେଉଁ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି, ତାରି ବିରୁଦ୍ଧରେ ଆଜି ଆମର ଭୁବନେଶ୍ୱରର ସମସ୍ତ ଜୋନ୍ କମିଟି, ଯେଉଁ ଭୁବନେଶ୍ୱରରେ 15ଟି ଜୋନ୍ ତଥା ଅଟୋ ଜୋନ୍ ଦୁଇଟି, 17ଟି ଜୋନ୍ କମିଟିର ସମସ୍ତ ସଭାପତି, ସମ୍ପାଦକ ଭାଇମାନଙ୍କ ଉପସ୍ଥିତିରେ ଆଜି ଜରୁରୀକାଳୀନ ବୈଠକ ଡକା ହେଇଛି। ଯାହା ନିର୍ଦ୍ଦେଶ ଆସିବ, ନିଶ୍ଚୟ ରାଜରାସ୍ତା ଉପରକୁ ଯିବୁ। ଏବଂ ଆମ ଜୋନ୍ କମିଟିର ଦାୟିତ୍ୱରେ ଯେଉଁ ଭାଇ ଅଛନ୍ତି, ଦୀପକ ଭାଇକି ଡାକିବି। ଦୀପକ ଭାଇ ଟିକେ ମତାମତ ଦେବେ, ଆମେ ସରକାରଙ୍କ ବିରୁଦ୍ଧରେ କ'ଣ ଆମେ ବିଗତ ଦିନରେ ରହିବ କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ। କେନ୍ଦ୍ର ସରକାରଙ୍କର କଳା ଆଇନକୁ ବିରୋଧ କରି, ରାଜ୍ୟ ସରକାରଙ୍କର ମିଛ ପ୍ରତିଶ୍ରୁତି ଏବଂ ପ୍ରତାରଣାକୁ ବିରୋଧ କରି ଆଜି ଡ୍ରାଇଭର ସମାଜ ଆଜି ରାଜରାସ୍ତାରେ। ଏବେ ବର୍ତ୍ତମାନ ମରିବୁ ପଛେ ଛାଡ଼ିବୁନି ଏବଂ ଏ ଡ୍ରାଇଭର ସମ୍ମାନର ହକ୍, ମାନ ସମ୍ମାନ ଏବଂ ହକ୍ ପାଇଁ ଏ ଲଢ଼େଇକୁ ଆମେ ଆଉ ପଛଘୁଞ୍ଚା ଦେବୁ ନାହିଁ। ବାରମ୍ବାର ତାଙ୍କ ସହିତ ଆଉ ଯେଉଁ ଲଲିପପ୍ ଦେଇକି ଆମକୁ ଯେଉଁ ଠକିଛନ୍ତି, ଏଥର ଆଉ ତାକୁ ଆମେ ଶୁଣିବୁ ନାହିଁ। ଏଥର ମରିବୁ ପଛେ ଛାଡ଼ିବୁ ନାହିଁ। ତେଣୁ ଆମ ହକ୍, ଆମ ଅଧିକାର ଆମେ ଏଥର ନେବୁ। ଏ ଯେଉଁ କଳା କାନୁନ ଆସିଛି ଡ୍ରାଇଭର ସମାଜ ପାଇଁ ଏବଂ ପ୍ରତ୍ୟେକଟି ଡ୍ରାଇଭରଙ୍କ ପାଇଁ, ଓଡ଼ିଶା ଡ୍ରାଇଭର ମହାସଂଘ ପୁଣି ଥରେ ଆସିଛି। ରାଜ୍ୟ କମିଟି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ 30ଟି ଜିଲ୍ଲାର କର୍ମକର୍ତ୍ତାମାନେ ଯାହା ନିଷ୍ପତ୍ତି ନେଇଛନ୍ତି, ଯେମିତି ଆମେ ପୁଣି ଆଉ ଥରେ ରାଜରାସ୍ତାକୁ ଆସିଛୁ, ଆମେ ପୁଣି ଆଉ ଥରେ ଆମ ହକ୍, ସମ୍ମାନ ଏବଂ ସମ୍ମାନ ପାଇଁ ଆମେ ପୁଣି ଆଉ ଥରେ ଲଢ଼ିବୁ। ଯେପର୍ଯ୍ୟନ୍ତ ଯାଏ ଆମ ମାନ ସମ୍ମାନ ଅଧିକାର ଆମେ ନ ଫେରିଛୁ, ଆମେ ଘରକୁ ଫେରିବୁ ନାହିଁ। ତେଣୁ ସମସ୍ତେ ଆଜି ଆମେ ଷ୍ଟେରିଂ ଛାଡ଼ି ଭୁବନେଶ୍ୱର, ପୁରା ସମ୍ପୂର୍ଣ୍ଣ ଭୁବନେଶ୍ୱରର ବ୍ଲକ କମିଟି ଏବଂ ଯେତେ 17ଟି ଜୋନ୍ର ଭାଇମାନେ ଏବଂ ମୁଖ୍ୟ ଦାୟିତ୍ୱରେ ଥିବା ଭାଇମାନଙ୍କୁ ନେଇ ଆମର ଗୋଟେ ଆଲୋଚନା ହେଲା। ଯେତେବେଳେ ବି ଯେକୌଣସି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ଡକରାଯିବ ରାଜରାସ୍ତାକୁ ଯିବା ପାଇଁ, ଆମେ ସବୁବେଳେ ଏବଂ ସବୁ ସମୟରେ ପ୍ରସ୍ତୁତ ଅଛୁ। କ'ଣ କହୁଛନ୍ତି ଭାଇମାନେ? ଜୟ ଜଗନ୍ନାଥ।
ଆମ ନ୍ୟାୟ ସରକାର ତମେ ମାନି ନିଅ, ଆମର ଦାବି ତମେ ମାନି ନିଅ, ନହେଲେ ନିଆଁ ଜଳିବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହବ, ରାଜରାସ୍ତାରେ ଲଢ଼େଇ ହବ। ମରିବୁ ପଛେ ଛାଡ଼ିବୁ ନାହିଁ। ମାନ ସମ୍ମାନ ଅଧିକାର ପାଇଁ ଡ୍ରାଇଭର ଏକ ହକ୍ ସମ୍ମାନ ଆମେ ଛାଡ଼ିବୁ ନାହିଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଜୟ ଜଗନ୍ନାଥ।